ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, କାହିଁକି ନା ମାନସୀର ସବୁ ସତ ଯେତେବେଳେ ଘର ଲୋକ ସମସ୍ତଙ୍କ ସାମ୍ନାକୁ ଆସୁଛି, ସେହି ସମୟରେ ଜ୍ୟୋତି ମାନସୀକୁ ଧକ୍କା ମାରି ଘରୁ ବିଦା କରିଦଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ମାନସୀର ଝଗଡା ହଉଥିବ ଆଉ ଗାଁ ଲୋକ ବି ସବୁ ଏ ଘରକୁ ଆସିଥିବେ ଆଉ ଦେଖିବେ କି ଆଙ୍କ ଦି ଜଣଙ୍କର ଝଗଡା। ଆଉ ମା ଠାକୁରାଣୀ କହିବେ, ମା ଠାକୁରାଣୀ, ଆପଣ ଗାଁ ଲୋକକୁ କେମିତି ସମ୍ଭାଳିବେ ଯୋଉଠି ତମ ନିଜ ଘରକୁ ସମ୍ଭାଳି ପାରୁନ? ସେଇ ସମୟରେ ମା ଠାକୁରାଣୀ ଜ୍ୟୋତି ପାଖକୁ ରାଗିକି ଯାଇକି କହୁଛି, ଦେଖ ଜ୍ୟୋତି, ଝଗଡା ଆଉ ତମ ମାନଙ୍କର ନାଟକ ଏ ଘର ପର୍ଯ୍ୟନ୍ତ ଠିକ ଥିଲା, ବଟ ଗାଁ ଲୋକ ଯେତେବେଳେ ସମସ୍ତେ ଜାଣିଲେ, ଆଉ କିଛି ଏଇଟା କିଛି ଭୁଲି ଯାନା କି ମୁଁ ତତେ ଛାଡିଦେବି ଆଉ ଭଲ କିଛି ହବ। ଏହା କହିକିରି ମା ଠାକୁରାଣୀ କହୁଛି ନା ଗାଁ ଲୋକଙ୍କୁ କହୁଛନ୍ତି, ପର୍ବ ସବୁ ସରିଗଲା, ଯାହା ବି ସବୁ ପୂଜା ପର୍ବ ଥିଲା ତମ ସରିଗଲା, ତମେ ସବୁ ଯାଅ ଏଠୁ। ଏହା କହିକିରି ଗାଁ ଲୋକଙ୍କୁ ସବୁ ମା ଠାକୁରାଣୀ ବିଦା କରିଦଉଛି। ତାପରେ ସେଇ ସମୟରେ ସମସ୍ତେ ସେ ଜାଗାରୁ ଚାଲି ଯାଉଛନ୍ତି। ଜ୍ୟୋତି, ପବନ ଆଉ ମାନସୀ ଆଉ ଜୀବନ ସେ ଜାଗାରେ ଅଛନ୍ତି। ତାପରେ ଜ୍ୟୋତିକୁ ଦେଖେଇ ହେଇକିରି ମାନସୀ ଯାଇକିରି ଜୀବନକୁ କହୁଛନ୍ତି, ଜୀବନ, ଆଜି ଆମର ଫାଷ୍ଟ ନାଇଟ୍ ଆଉ ଆମେ ଚାଲ ସେ ଘରକୁ ସଜେଇବା। ଏ ସମୟରେ ମାନସୀ ଜ୍ୟୋତିର ଆଖିରେ ଏମିତି ଏମିତି କରିକିରି ପଳେଇ ଯାଉଛି। ଜ୍ୟୋତି ପୁରା ମନ ଦୁଃଖ କରି ତଳକୁ ମୁହଁ କରି ଅନଉଛି। ସେଇ ସମୟରେ ପବନ ବି ସେ ଜାଗାରେ ଅଛି। ପବନ ଜ୍ୟୋତି ପାଖକୁ ଆସୁଛି ଆଉ କହୁଛି, ଭାଉଜ, ମତେ କ୍ଷମା କରିଦେବ, ମୁଁ ବାଧ୍ୟ ହେଲି, ସେଦିନ ତମ ସାଥ ଦେଲିନି। ପରେ ସେଇ ସମୟରେ ଜ୍ୟୋତି କହୁଛି, ଦେଖ, ଭାଇ ଭଳି ଭାବୁଥିଲି, ବଟ ଆଜି ଭାଇ ଭଉଣୀ ସମ୍ପର୍କ ପୁରା ଭାଙ୍ଗିଗଲା। କେତେ ବିଶ୍ୱାସ କରିଥିଲି, ତମେ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ। ତାପରେ ପବନ କହୁଛି, ଦେଖ ଭାଉଜ, ମତେ କ୍ଷମା କରିଦିଅ। ସେଇ ସମୟରେ ଜ୍ୟୋତି କହୁଛି, ମୁଁ ତମକୁ କେବେ ବି କ୍ଷମା କରିବେନି। ଆଜି ଯାହା ବି ସବୁ ଘଟୁଛି ଜୀବନ ଆଉ ମୋ ଭିତରେ, ଆଜି ଯାହା ବି ସବୁ ଘଟିଛି ନା, କେବଳ ହିଁ କେବଳ ତମ ପାଇଁ ଘଟିଛି। ସେଇ ସମୟରେ ପବନ କହୁଛି, ଦେଖ, ମୁଁ ଏମିତି କରିବାର କିଛି ବି ଗୋଟେ କାରଣ ଥିଲା। ଏମିତି କହିକିରି ପବନ କାନ୍ଦିବାକୁ ଲାଗୁଛି ଆଉ କହୁଛି, ମୁଁ ମୋ ଭଉଣୀ ସହିତ ଏମିତି କେବେ ବି କରିପାରିବିନି। ସେଇ ସମୟରେ ଜ୍ୟୋତି କହୁଛି, ଭଉଣୀ? କି ଭଉଣୀ? ଏବେ କୌଣସି ବି ଭଉଣୀ ନାହିଁ। ସେଇ ସମୟରେ ପବନ କହୁଛି, ଦେଖ, ତମେ ଯୋଉ ରାକ୍ଷୀ ବାନ୍ଧିଥିଲ, ଏ ପର୍ଯ୍ୟନ୍ତ ମୁଁ ସେ ରାକ୍ଷୀ ବାନ୍ଧିଛି, ସେ ରାକ୍ଷୀ କେବେ ବି ମୁଁ ଓହ୍ଲେଇନି। ତାପରେ ଜ୍ୟୋତି କହୁଛି, ଏଇ ରାକ୍ଷୀ ନା, ଏଇ ରାକ୍ଷୀ ବୋଲି ତମେ ମତେ ଭଉଣୀ ଭାବୁଛ ନା, ଠିକ ଅଛି। ତାପରେ ଜ୍ୟୋତି କଣ କରୁଛି ନା ପବନ ହାତରୁ ସେ ରାକ୍ଷୀକୁ ଛିଣ୍ଡେଇକିରି ଫୋପାଡ଼ି ଦଉଛି ଆଣ୍ଡ କହୁଛି, ଆଜିଠୁ ଆମ ଭାଇ ଭଉଣୀଙ୍କର ସମ୍ପର୍କ ଭାଙ୍ଗିଗଲା। ଏହା କହିକିରି ପବନ ପାଖରୁ ଜ୍ୟୋତି ଚାଲି ଯାଉଛି। ତାପରେ ପବନ ସେ ରାକ୍ଷୀକୁ ଉଠେଇକିରି ବହୁତ ଜୋର କାନ୍ଦିବାକୁ ଲାଗୁଛି ଆଣ୍ଡ କହୁଛି, ମୁଁ କଣ କରିବି ଭାଉଜ, ମୋ ହାତ ପୁରା ବନ୍ଧା। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ପବନ କଣ ତା ଜାଗାରେ ଠିକ ଅଛି କି?